ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ମିଥୁନ ରାଶିକି 12 ଜୁନ 2024 6ଟା 29 ମିନିଟ ସନ୍ଧ୍ୟା ସମୟରେ ଚଳନ କରିବେ ମିଥୁନ ରାଶିକି, ରହିବେ 7 ଜୁଲାଇ 2024 ପର୍ଯ୍ୟନ୍ତ। ଶୁକ୍ର ମହାଗ୍ରହ ଆପଣ ମେଷ ରାଶି ଠାରୁ ମୀନ ରାଶି, ଯେଉଁ ଭାଗ୍ୟଶାଳୀ ରାଶି, ଦ୍ୱାଦଶ ରାଶି ଅଛନ୍ତି, ଏମାନଙ୍କର ରାଶି ଅନୁସାରେ କ'ଣ ସମସ୍ୟା ରହିବ, ଆପଣଙ୍କୁ କ'ଣ ଶୁଭ ଫଳ ପ୍ରଦାନ କରିବେ, କ'ଣ ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ସାଙ୍ଗ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ସମସ୍ୟାର ସମାଧାନ କରିପାରିବେ। ଆସନ୍ତୁ ଜାଣିବା ଶୁକ୍ର ମହାଗ୍ରହ। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। ଶୁକ୍ର ହେଉଛନ୍ତି ଲକ୍ଜୁରିୟସ୍ ପ୍ଲାନେଟ୍। ଏ ଭେନସ ଗ୍ରହ ଅଧିକ ମାନବ ଜୀବନରେ ସଂକଳ୍ପବଦ୍ଧ କାର୍ଯ୍ୟର ଅଗ୍ରଗତି କରିବାର ଗ୍ରହ ହେଉଛନ୍ତି ଶୁକ୍ର। ପତି ପତ୍ନୀ ଭିତରେ ସୁସମ୍ପର୍କ ସ୍ଥାପନ କରିବା, ପ୍ରେମ ବେପାରରେ ସଫଳତା ପ୍ରାପ୍ତି ହେବା, ଆପଣଙ୍କର ସୌଖିନୀ ଦ୍ରବ୍ୟ ପ୍ରତି ଆକୃଷ୍ଟ ଭାବ ବଢ଼ିବା, କବିତ୍ୱ, ଗୀତବାଦ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କ୍ଷେତ୍ରରେ ଆପଣଙ୍କୁ ଅଧିକ ତୀବ୍ରତର ବୁଦ୍ଧି ଏବଂ ଅନେକ ସଫଳତା ପ୍ରାପ୍ତି କରିବାର ସିଦ୍ଧହସ୍ତ ଶୁକ୍ରଙ୍କର ହିଁ ଥାଏ। ଏହି ସିଦ୍ଧ ଯୋଗଟି ଶୁକ୍ରଙ୍କର ଥାଏ ଏବଂ ଶୁକ୍ର ହେଉଛନ୍ତି ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ ଗ୍ରହ। ଅଧିକ ଉତ୍ସାହ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ଶୁକ୍ର ମଧ୍ୟ ବୀର୍ଯ୍ୟକାରକ ଗ୍ରହ। ଅଧିକ କ୍ଷେତ୍ରରେ ମଣିଷକୁ କାମ ଉଦ୍ଦୀପନ ଅଧିକ ବୃଦ୍ଧି ଘଟିଥାନ୍ତି। ତେଣୁ ଶୁକ୍ର ମହାଗ୍ରହ ଚଳନ କରୁଛନ୍ତି। ପ୍ରଥମତଃ ଜାଣିବା ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର ତୃତୀୟ ସ୍ଥାନକୁ ଯେହେତୁ ଆପଣଙ୍କର ଶୁକ୍ର ମହାଗ୍ରହଙ୍କ ଚଳନ ହେଉଛନ୍ତି, ବାଧା ସୃଷ୍ଟି, ମାନସିକ ଚିନ୍ତା, ପତି ପତ୍ନୀ ଭିତରେ କଳହତା, ପ୍ରେମ ବେପାରରେ ସମସ୍ୟା ସୃଷ୍ଟି ହେବ, ମାନସିକ ଚିନ୍ତା ବଢ଼ିବ, ଆପଣଙ୍କର ଗୃହ ଭିତରେ ମଧ୍ୟ କନ୍ଦଳ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶି କି ଦ୍ୱିତୀୟ ସ୍ଥାନକୁ ଶୁକ୍ର ଚଳନ କରି ଆପଣଙ୍କୁ ଧନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ମାନସିକ ଉତ୍ସାହ ବଢ଼ିବ, ପ୍ରେମ ବେପାରରେ ସଫଳତା ପ୍ରାପ୍ତି, ପତି ପତ୍ନୀ ଭିତରେ ଆପଣଙ୍କର ଭଲ ବୁଝାମଣା ହେବ, ଆପଣଙ୍କର ନୂତନ ବନ୍ଧୁତ୍ୱ ପ୍ରାପ୍ତି ରହିଛି, ମାଙ୍ଗଳିକ କର୍ମ କରିପାରିବେ, କୌଣସି କ୍ଷେତ୍ରରେ ଆପଣଙ୍କୁ ଭଲ ଶୁଭ ଫଳଟେ ପ୍ରାପ୍ତ କରିବେ ଶୁକ୍ର। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ଜନ୍ମସ୍ଥାନକୁ ଶୁକ୍ର ବା ଜନ୍ମକୁ ଯେତେବେଳେ ଶୁକ୍ର ଚଳନ କରୁଛନ୍ତି ମିଥୁନ ରାଶିକି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ସମସ୍ୟା ରହିବ, ଚିନ୍ତା ବଢ଼ିବ, ଅଧିକ ଖର୍ଚ୍ଚାନ୍ତ ହେବେ, ଆପଣଙ୍କର ନିଜ ନିଜ ଭିତରେ ଭଲ ସୁସମ୍ପର୍କଟି ମଧ୍ୟ ଖରାପ ହେବ, ପତି ପତ୍ନୀ ଭିତରେ କଳହ ବଢ଼ିବ, ପ୍ରେମ ବେପାରରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିଛି, ବିଦ୍ୟାର୍ଥୀମାନେ ମଧ୍ୟ ସମସ୍ୟା କିଛି ପହଞ୍ଚିପାରେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ଦ୍ୱାଦଶ ସ୍ଥାନକୁ ଶୁକ୍ର ମହାଗ୍ରହ ଚଳନ କରି ଶୁଭଫଳ ପ୍ରାପ୍ତ କରିବେ, ମାନସିକ ଉତ୍ସାହ ବଢ଼ିବ, ଆପଣଙ୍କର ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ସୁଧୁରିବ, ବ୍ୟୟ ମାତ୍ରା କମିବ, ପତି ପତ୍ନୀ ଭିତରେ ଶୁଭଫଳ ପ୍ରାପ୍ତ କରିବେ, ଆପଣଙ୍କର ପ୍ରେମ ବେପାରରେ ମଧ୍ୟ ସଫଳତାର ଯୋଗ ରହିଛି, କୌଣସି ତୀର୍ଥାଟନ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ର କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଏକାଦଶ ସ୍ଥାନକୁ ଶୁକ୍ର ମହାଗ୍ରହ ଚଳନ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଲାଭ ଭଲ ହେବ, ଅର୍ଥର ନେଣଦେଣ ନେଇକି ସମସ୍ୟା ଦୂର ହେବ, ବନ୍ଧୁ ସମ୍ପର୍କ ଯୋଗ ରହିଛି, ପତି ପତ୍ନୀ ଭିତରେ ସୁସମ୍ପର୍କ ବଢ଼ିବ, ପ୍ରେମ ବେପାରରେ ଆପଣଙ୍କ ପାଇଁ ଭଲ ଶୁଭ ଯୋଗ ରହିଛି, ଆଗକୁ ସମ୍ପର୍କ ବଢ଼ିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଏକାଦଶ ସ୍ଥାନକୁ ଯିବେ, ଶୁଭ ରାଶି, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶି କି ଦଶମ ସ୍ଥାନକୁ ଶୁକ୍ର ସଞ୍ଚାର କରିବେ, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଉନ୍ନତି ହେବ, ମାନସିକ ଉତ୍ସାହ ବଢ଼ିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂର ହେବ, ପ୍ରେମ ବେପାରରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ଯାହା ଥିଲା ସୁଧୁରିବ, କର୍ମକ୍ଷେତ୍ର ପତି ପତ୍ନୀ ଭିତରେ ଆପଣଙ୍କର ବା ଗୃହିଣୀମାନଙ୍କୁ ନେଇକି ଯାହା ସମସ୍ୟା ଥିଲା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ଯେହେତୁ ତୁଳା ରାଶିର ଲର୍ଡ ହେଉଛନ୍ତି ଶୁକ୍ର ମହାଗ୍ରହ, ନବମ ସ୍ଥାନକୁ ଯାଇ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଧର୍ମକ୍ଷେତ୍ରରେ ମତି ବଳିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣ ପଦପଦବୀ ସହିତ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବେ। ପତି ପତ୍ନୀ ଭିତରେ ଭଲ ବୁଝାମଣାଟିଏ ରହିବ। ପ୍ରେମ ବେପାରରେ ମଧ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ବିଛା ରାଶି, ବିଛା ଲଗ୍ନକୁ ଅଷ୍ଟମ ସ୍ଥାନକୁ ସଞ୍ଚାର କରିବେ ଶୁକ୍ର ମହାଗ୍ରହ। ମାନସିକ ଚିନ୍ତା ବଢ଼ିବ। କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା ଅର୍ଥ ନେଣଦେଣ ସମସ୍ୟା ରହିବ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ଧନୁ ରାଶି, ଧନୁ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସପ୍ତମ ସ୍ଥାନକୁ ଶୁକ୍ର ମହାଗ୍ରହ ଚଳନ କରି ଆପଣଙ୍କର ମାନସିକ ଚିନ୍ତା ବଢ଼ିବ। କୌଣସି ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପ୍ରେମ ବେପାରରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନାନାଦି ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ଷଷ୍ଠ ସ୍ଥାନକୁ ଶୁକ୍ର ମହାଗ୍ରହ ଚଳନ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବାଧା ସୃଷ୍ଟି, ଶତ୍ରୁ ଚିନ୍ତା, ମାନସିକ ଚିନ୍ତା, ଗୃହ ଚିନ୍ତା ବା ଅର୍ଥ ଚିନ୍ତା ଲାଗି ରହିବ। ପ୍ରେମ ବେପାରରେ ମଧ୍ୟ ସମସ୍ୟା ରହିଛି। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ ନାହିଁ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ପଞ୍ଚମ ସ୍ଥାନକୁ ଶୁକ୍ରଙ୍କର ଚଳନ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇକରି ଆପଣ ଉତ୍ସାହୀ ରହିବେ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ରାଜନୀତି କ୍ଷେତ୍ର ବା କର୍ମକ୍ଷେତ୍ର ଉନ୍ନତି ରହିଛି। ପରବର୍ତ୍ତୀ ରାଶି ମୀନ ରାଶି, ମୀନ ଲଗ୍ନ। ଚତୁର୍ଥ ସ୍ଥାନକୁ ଶୁକ୍ର ମହାଗ୍ରହ ଚଳନ କରି ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଆପଣଙ୍କର ଧନ ସମ୍ମାନ ବୃଦ୍ଧି ଘଟିବ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି ରହିଛି। ପତି ପତ୍ନୀ ଭିତରେ ଭଲ ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଦୀର୍ଘ ଚିନ୍ତା ଦୂର ହେବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ଯିଏ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ମିଳିବ। ନୂତନ ବନ୍ଧୁତ୍ୱ ଲାଭ ବା ମାଙ୍ଗଳିକ କର୍ମ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶୁକ୍ର ମହାଗ୍ରହଙ୍କର ଚଳନ। ମିଥୁନ ରାଶିକି ଯେତେବେଳେ ଚଳନ କରୁଛନ୍ତି 12 ଜୁନ 2024, ଏହି ଦିନ ଠାରୁ ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ପର୍ଯ୍ୟନ୍ତ ଆପଣଙ୍କର ଇଏ ଥିଲା ଫଳାଫଳ। ତେଣୁ ଶୁକ୍ର ମହାଗ୍ରହଙ୍କର ଶୁଭ ଅଶୁଭ ଦୃଷ୍ଟିକି ନିବାରଣ କରିବା ପାଇଁ ମହାରୁଦ୍ର ଶିବଙ୍କୁ ଆପଣଙ୍କର ଶ୍ୱେତ ଅରଖ ଫୁଲ, ଶ୍ୱେତ ଅପରାଜିତା ଫୁଲ, ଗୟସ ଫୁଲ, ଆପଣଙ୍କର ଟଗର ଫୁଲ ବା ଦୁଦୁରା ଫୁଲ ଆପଣ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଶିବଙ୍କର ଆରାଧନା କଲେ ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହେବେ, ଆପଣଙ୍କର ମଙ୍ଗଳ କାମନା ହେବ, ସମସ୍ତ କଷ୍ଟ ଆପଣଙ୍କର ଦୂର ହେବ। ତତ୍ପର ଯଦି କୌଣସି ପକ୍ଷୀଙ୍କି ଯଦି ଆପଣ କିଛି ପ୍ରତ୍ୟହ ଖାଇବାକୁ ଦଉଛନ୍ତି, ପକ୍ଷୀ ପଶୁଙ୍କୁ ଯଦି କିଛି ଖାଇବାକୁ ଦଉଛନ୍ତି, ଆପଣଙ୍କ ପାଇଁ ମଙ୍ଗଳ କାମନା ନିଶ୍ଚିନ୍ତ ଭାବରେ ହେବ, ସମସ୍ତ କଷ୍ଟ ଦୂର ହେବ। ଦର୍ଶକ ବନ୍ଧୁ, ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତ ନେବା। ଜୟ ଜଗନ୍ନାଥ।